ଅଷ୍ଟମ ଶ୍ରେଣୀ। ଆଜି ଆମେ ଗୋଟିଏ ମୁଖ୍ୟ ବିଷୟ ଏକକ ପରିବର୍ତ୍ତନ ବିଷୟରେ ଦେଖିବା। ଏକକ ପରିବର୍ତ୍ତନ ଦେଖିବା ପୂର୍ବରୁ ଆମେ ଦୂରତା ଏକକର ଦୂରତାର ସମସ୍ତ ଏକକ ଯେଉଁଟାକି ଆମକୁ ଆବଶ୍ୟକ ପଡ଼ିବ ଦେଖିଦେବା। ୟାକୁ ମୁଁ ଗୋଟେ ସାରଣୀ କରି ଲେଖିଛି, ଯେପରି ମନେ ରହିଯିବ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ଯେମିତି ଏଇ ସାରଣୀରୁ ମନେ ରହିଯିବ, ସେ ବିଷୟରେ ଧ୍ୟାନ ଦେବା। ଦେଖ, ଏଠାରେ ଲେଖା ହେଇଛି କ'ଣ? ମିମି, ସେମି, ଡେସିମି, ଡେକା, ହେକ୍ଟୋ, କିମି। ୟାକୁ ଏଇଭଳିଆ ମନେ ରଖ, ସହଜରେ ମନେ ରହିଯିବ। ମିମି, ସେମି, ଡେସିମି, ଡେକା, ହେକ୍ଟୋ, କିମି। ଏମିତି ଲେଖିବାର କାରଣ କ'ଣ ଆଉ ଉଦ୍ଦେଶ୍ୟ କ'ଣ? ଏଠାରେ ଦେଖ, ପ୍ରଥମେ ଅଛି ମିଲିମିଟର। ମିମି ମାନେ ମିଲିମିଟର, ସେମି ମାନେ ସେଣ୍ଟିମିଟର, ଡେସି ମାନେ ଡେସିମିଟର, ପୁଣି ମି ମାନେ ମିଟର, ଡେକା ମାନେ ଡେକାମିଟର, ହେକ୍ଟୋ ମାନେ ହେକ୍ଟୋମିଟର, କିମି ମାନେ କିଲୋମିଟର। ଏଠାରେ କିଛି ଏଇଟା କାହିଁକି ଏମିତି ଲେଖାଗଲା? ଏଇଟା ତ ମୁଁ ଲେଖିଲି ସେଣ୍ଟିମିଟର, ଏଇଟା ଡେସିମିଟର ଲେଖିଲି, ଏଇଟା କାହିଁ ଡେକାମିଟର ଲେଖିଲେନି ସେମିତି କହିବନି। ଏଇଟା କେବଳ ମନେ ରଖିବା ପାଇଁ ମୁଁ ଏପରି ଲେଖିଛି। ଆଚ୍ଛା, ବର୍ତ୍ତମାନ ଦେଖିବା। ଆଚ୍ଛା, ତୁମେ କହିବ ୟାକୁ ଏପରି ଲେଖିବାର କାରଣ କ'ଣ? ଆମ ବହିରେ ତ ଏପରି ଦେଇନି, ଆମ ବହିରେ ତ ଏମିତି ତଳକୁ ତଳକୁ କରି ଦେଇଛି। ଏପରି ଲେଖିବାର କାରଣ କ'ଣ? ମୁଁ ୟାକୁ ଏପରି ସଜେଇଛି ଯେ ପ୍ରତି ଦୁଇଟି ଏକକ ମଧ୍ୟରେ ବ୍ୟବଧାନ ହେଉଛି 10, ମାନେ 1 କିଲୋମିଟର 10 ହେକ୍ଟୋମିଟର। ସେମିତି ଇଏ ଯେତେଟା ଘର ପଛକୁ ଯିବ, ଏମିତି ଯେତୋଟି ଘର ପଛକୁ ଯିବ, ତୁମେ 10କୁ ସେତେ ଥର ଗୁଣିବ। ଆମେ ଏଠାରେ କିଛି କୋଶ୍ଚିନ୍ କରିବା, ଯେପରି କହୁଛି ସେ କ'ଣ, 1 metre is equal to dash centimetre. ଆଚ୍ଛା ଦେଖ, ମିଟର ଘର ଏଠାରେ ଅଛି, ସେଣ୍ଟିମିଟର ଘର ଏପଟେ ଅଛି। ମୁଁ ଯଦି ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବ, ଏକାନିରୁ ଗଲାବେଳେ ଗୁଣାଯାଏ, ମାନେ 1 ମିଟର is equal to କେତେଟା ଗଲା? ଏକାନି ହେଉଛି ଗୋଟିଏ 10, ଇଏ ହେଉଛି ଗୋଟିଏ 10, ମାନେ କ'ଣ? ଏକାନି ସେ ଏପଟ ସାଇଡ଼୍ ଯେଉଁଟା ରହୁଛି କିଲୋମିଟର, ହେକ୍ଟୋମିଟର, ଡେକାମିଟର, ଏମିତି ମୁଁ ଯଦି କହିବି ବଡ଼ରୁ ସାନ କରି କରି ଆସୁଛି, ତ ମିଟର ଏଠାରେ ହେବ ବଡ଼ ସଂଖ୍ୟାଟି ବା ବଡ଼ ଏକକ। ତ 1 ମିଟର is equal to କେତେ ସେଣ୍ଟିମିଟର? ଇଏ 10 ଗୁଣନ 10, 10 ଗୁଣନ 10, 100 ସେଣ୍ଟିମିଟର। ମୁଁ ଏପରି କାଢ଼ିବି। ତ 1 ମିଟର is equal to କ'ଣ ହେବ ଏଠାରେ? 100 ସେଣ୍ଟିମିଟର। ସେହିପରି ଅନ୍ୟ ଗୋଟେ ଦେଖିବା, 1 kilometre is equal to dash decimetre. 1 kilometre is equal to dash decimetre. ପ୍ରଥମେ ଦେଖିବା, କିଲୋମିଟର ଘର ରହିଲା ଏଠାରେ, ଡେସିମିଟର ଘର ରହିଲା ଏଠାରେ, କେତୋଟି ଘର ପାର୍ଥକ୍ୟ ରହୁଛି? ଏକ, ମୁଁ କେତେ ଥର ଡେଇଁ ନେଉଛି ସେଇଟା ଦେଖିବି। 1, 2, 3, 4, ଚାରି ଥର ଡେଇଁଲି, ମାନେ 1 କିଲୋମିଟର କେତେ ଡେସିମିଟର ହେବ? 10 ଗୁଣନ 10 ଗୁଣନ 10 ଗୁଣନ 10, ମାନେ ଏକରେ ଚାରୋଟି ଶୂନ ଡେସିମିଟର ହେବ। ଆଉ ଯଦି ଏପଟେ ଯାଉଥିବି ସଦାବେଳେ କ'ଣ କରାଯିବ? ଗୁଣାଯିବ। ଦେଖିବା ଯଦି ଏପଟେ ଯିବା କ'ଣ କରାଯିବ? 1 centimetre is equal to dash metre. ଆଚ୍ଛା, ଆମେ ପୂର୍ବରୁ ଜାଣିଛୁ କି 1 ମିଟର is equal to 100 centimetre. 1 metre is equal to 100 centimetre ଜାଣିଛ ତୁମେ ପୂର୍ବରୁ। ଆଚ୍ଛା ଦେଖ ତ, ଏଇଠାରୁ 1 ସେଣ୍ଟିମିଟର କାଢ଼, 100 ସେଣ୍ଟିମିଟର। ମୁଁ ଏଇ ଜିନିଷଟାକୁ ହିଁ ଏପଟେ ଲେଖିଦେଲି, 100 ସେଣ୍ଟିମିଟର is equal to 1 metre. 1 centimetre is equal to କ'ଣ ହେବ? 1 ବାଇ 100 ମିଟର କି? ଦେଖ, ଏଇ 100ଟା ଯାଇକି ସେପଟେ ହରି ହେଇଯାଇଛି, ମାନେ 100 ଭାଗରୁ 1 ଭାଗ ହେଉଛି। 1 ସେଣ୍ଟିମିଟର is equal କ'ଣ? ଗୋଟେ ମିଟରର 100 ଭାଗରୁ 1 ଭାଗ। ଆଚ୍ଛା, ଆମେ ଏଇ ସାରଣୀରୁ କାଢ଼ିବା 1 ସେଣ୍ଟିମିଟର ମିଟର ଭିତରେ କ'ଣ ସମ୍ପର୍କ। ଦେଖ, ସେଣ୍ଟିମିଟର ଘର ରହିଲା ଏଠାରେ, ମିଟର ଘର ରହିଲା ଏଠାରେ। ମୁଁ କେତେ ଥର ମିଟର ଘର, ମାନେ କେତେ ଥର ଡେଇଁଲେ ମିଟର ଘର ଯାଇ ପହଞ୍ଚିବି? 1, 2। ଏପଟେ ଗଲି ଦୁଇଥର। ଯଦି ମୁଁ ଏପଟେ ଯାଉଛି ତ ସମ୍ପର୍କ ଲେଖିଲା ବେଳେ କ'ଣ ଲେଖିବି? 1 ସେଣ୍ଟିମିଟର is equal to 1 Bai କରିକି 10 ଗୁଣ 10 କରିବି। ବୋଧେ ବୁଝି ଯାଇଥିବ। ଯଦି ଡାହାଣରୁ ବାମକୁ ଆସିବି ତ କେବଳ 10 ଗୁଣନ 10 ଏକକ ଲେଖିଦେଉଥିବି, କିନ୍ତୁ ଯଦି ବାମରୁ ଡାହାଣକୁ ଯାଉଥିବି ତ 1 ବାଇ 10 ଗୁଣନ 10 କରିବି। ସେଇଭଳି ଅନ୍ୟ ଏକ କରିବା, ମିମି ଆଉ ମିଟର ଭିତରେ କରିବା। 1 millimetre is equal to dash metre. କ'ଣ କରିବା? ଏଠାରେ କେତେଟା ଘର ଡେଇଁକି ଯିବାକୁ ପଡ଼ୁଛି ଦେଖ, କେତେ ଥର ଆମେ ଡେଉଁଛୁ? 1, 2, 3, ତିନି ଥର ଡେଉଁଛୁ। ଯେହେତୁ ସାନରୁ ବଡ଼କୁ ଯାଉଛୁ ତ 1 ବାଇ କରିକି ଲେଖିବା, ବା ବାମରୁ ଡାହାଣକୁ ଯାଉଛୁ ସେଥିପାଇଁ 1 ବାଇ କରିକି ଲେଖିବା। 1 ମିଲିମିଟର is କ'ଣ ହେବ? 1 ବାଇ ତିନି ଥର ଡେଇଁଲେ ତ 10 ଗୁଣନ 10 ଗୁଣନ 10 ବା 1 ବାଇ ଏକରେ ତିନିଟା ଶୂନ।
ତ 1 ମିଲିମିଟର is କେତେ ମିଟର? ଏକରେ 1/1000 ମିଟର। ସେହିପରି ଅନ୍ୟ କିଛି ଦେଖିବା। ଆମେ ଯଦି କହିବା 1 decametre is equal to dash centimetre, କେବଳ ଉତ୍ତର ଲେଖିବା। 1 decametre is equal to dash centimetre. ଆମେ ପ୍ରଥମେ ଧ୍ୟାନ ଦେବା ବାମରୁ ଡାହାଣରୁ ବାମକୁ ଆସୁଛି ନା ବାମରୁ ଡାହାଣକୁ ଯାଉଛି, ଆଉ କେତେଟା ଘର ସିଏ କେତେ ଥର ଡେଇଁ ଡେଇଁ ଯାଉଛି। ଦେଖ, ଡେକାମିଟର ସେଣ୍ଟିମିଟର ଭିତରେ କେଉଁଠି ଅଛି? ଦେଖ, ଡେକାମିଟର ଅଛି ଏଠାରେ ଏବଂ ସେଣ୍ଟିମିଟର ଅଛି ଏଇଠାରେ। କେତେ ଥର ଯିବାକୁ ପଡ଼ୁଛି ଦେଖ, 1, 2, 3, ମାନେ ଏକରେ ତିନିଟା ଶୂନ। ଆଉ ଯେହେତୁ ଡାହାଣରୁ ବାମକୁ ଆସୁଛି, ଆମେ କେବଳ ଲେଖିଦେବା ଏକରେ ତିନିଟା ଶୂନ ସେଣ୍ଟିମିଟର। ଠିକ୍ ହେବ, ଏକରେ ତିନିଟା ଶୂନ ସେଣ୍ଟିମିଟର। ସେଇଭଳି ଦେଖିବା ହେକ୍ଟୋମିଟର ଓ ସେଣ୍ଟିମିଟର ମଧ୍ୟରେ ସମ୍ପର୍କ। 1 hectometre is equal to dash centimetre. ଦେଖ, କେଉଁ ପଟୁ ଯାଉଛି? ହେକ୍ଟୋମିଟରରୁ ସେଣ୍ଟିମିଟର, ବଡ଼ରୁ ସାନ ବା ଡାହାଣରୁ ବାମକୁ ଯାଉଛି। ତ କେବଳ ଉପରେ ହିଁ ଗୁଣା ହେଇକି ଲେଖା ହେବ ବା ଉପରେ ହିଁ ସଂଖ୍ୟାଟି ଲେଖା ହେବ। କେତେଟା ଘର କେତେ ଥର ଡେଉଁଛି ଦେଖ, 1, 2, 3, 4, ମାନେ ଏକରେ ଚାରୋଟି ଶୂନ, ଏକରେ ଚାରିଟା ଶୂନ ସେଣ୍ଟିମିଟର। ବା ଆକୁ ମୁଁ ଏପରି ଲେଖିପାରିବି 10 ଗୁଣନ 10 ଗୁଣନ 10 ଗୁଣନ 10 ସେଣ୍ଟିମିଟର, ଯେଉଁଟାକି ଉତ୍ତର ସେଇ ଏକରେ ଚାରୋଟି ଶୂନ ହିଁ ହେବ। ସେଇଭଳି ଅନ୍ୟ ଏକ ଦେଖିବା, ମିଲିମିଟର ଓ ଡେକାମିଟର ଭିତରେ ସମ୍ପର୍କ ଦେଖିବା। 1 millimetre is equal to dash decametre. ଆଚ୍ଛା ଦେଖ, ଯାଉଛି କେଉଁ ପଟୁ? ମିଲିରୁ ଡେକାକୁ ଯିବ ନା, ବା ମିଲି ଦେଇଥିବ ଆମକୁ ଦତ୍ତ, କାଢ଼ିବା ଆମେ ଡେକା, ତ ବାମରୁ ଡାହାଣକୁ ଯାଉଛି, ସେଥିପାଇଁ ଏକ ବାଇ କରିକି ଲେଖାଯିବ। କେତୋଟି ଘର? 1, 2, 3, 4, ଚାରୋଟି ଘର, ସେଥିପାଇଁ ଏକରେ ଚାରିଟି ଶୂନ। ଉତ୍ତର ଏଠାରେ କ'ଣ ହେବ ଆମର? ଏକ ବାଇ କରି ଲେଖା ହେବ, ଉତ୍ତରରେ ଏକରେ ଚାରିଟି ଶୂନ। 1 ମିଲିମିଟର is equal to ଏକ ବାଇ ଏକରେ ଚାରୋଟି ଶୂନ ଡେକାମିଟର। ଚାଲ କିଛି ଆମେ ପ୍ରଶ୍ନର ସମାଧାନ କରିବା। ଗୋଟିଏ ପ୍ରଶ୍ନ ଦେବା, 7.5 ମିଟର କେତେ ସେଣ୍ଟିମିଟର? ଆକୁ ଯଦି ମୁଁ ଲେଖିବି 7.5 metre is equal to dash centimetre. ଆଚ୍ଛା, ଆମେ ମିଟର ଓ ସେଣ୍ଟିମିଟର ମଧ୍ୟରେ ସମ୍ପର୍କ କ'ଣ ଜାଣିଛୁ? 1 ମିଟର is equal to 100 centimetre. ସେହିପରି 7.5 ମିଟର କ'ଣ ହେବ? 7.5 ମିଟର is equal to 7.5 ଗୁଣନ 100। ଆଉ ଯେହେତୁ 100ରେ ଗୁଣା ଯାଇଛି, ଦଶମିକ ଦୁଇଟି ଘର ଡାହାଣକୁ ଯିବ, ହେଇଯିବ କେତେ ଏଠାରେ? 750। ଗୋଟେ ଏଇଠି ଥିଲା, 1, 2, 750 ସେଣ୍ଟିମିଟର। ତ ଆମର ଉତ୍ତର କେତେ ହେବ? 750 ସେଣ୍ଟିମିଟର ଉତ୍ତର ହେବ। ସେଇଭଳି ଅନ୍ୟ ଏକ କୋଶ୍ଚିନ୍ କରିବା। 357 centimetre is equal to dash metre. ମୁଁ ଏଠାରେ ପୁଣି ଆଉଥରେ ସାରଣୀ ଲେଖିଦେଉଛି, ମିମି, ସେମି, ଡେସି, ମି, ଡେକା, ହେକ୍ଟୋ, କିମି। ପିଲେ, ଏଇ ଜିନିଷଟାକୁ ମନେ ରଖିବ, ତୁମକୁ ସଦାବେଳେ କାମରେ ଆସିବ ଏଇଟା। ମିମି, ସେମି, ଡେସିମି, ଡେକା, ହେକ୍ଟୋ, କିମି। ଆଚ୍ଛା ଦେଖ, ଏଥିରେ କାହା କାହା ମଧ୍ୟରେ ସମ୍ପର୍କ ଚାଲିଛି? ସେମି ଆଉ ମି ଭିତରେ ସମ୍ପର୍କ ଅଛି। ସେମି ଆଉ ମି ଭିତରେ ଫରକ କେତେ ରହୁଛି ଦେଖ, ଦୁଇଟି ଘର ମାନେ ଦୁଇଟି ଦଶ ମାନେ 100, ଦଶ ଦଶ 100, 100 ଫରକ ରହୁଛି। ଆଉ ଯେହେତୁ ମୁଁ ସେଣ୍ଟିମିଟରରୁ ମିଲିମିଟର ଯାଉଛି, ତ ଆମର ଏଠାରେ କ'ଣ ହେବ? 1/100 ଲେଖାଯିବ। ଆମର ଏଠାରେ କ'ଣ ରହିବ? 1/100 ଲେଖାଯିବ। ତେବେ 1 ସେଣ୍ଟିମିଟର is equal କ'ଣ ହେବ? 1/100 ମିଟର। ଦେଖ, ଏଇ ଜିନିଷଟିକୁ ତୁମେ ସାରଣୀରୁ ମଧ୍ୟ କାଢ଼ିପାରିବ, ନହେଲେ ଆମେ ଜାଣିଛୁ କ'ଣ? 1 ମିଟର is equal to 100 centimetre. 1 metre is equal to 100 centimetre. ତ 100 ସେମି is equal to 1 ମି। 100 ସେମି is equal to 1 ମି। 1 ସେମି is equal to କ'ଣ ହେବ? ଏକାନି 100 ଗୁଣନ ହେଇକି ଅଛି, ସେପଟେ ଗଲେ 100 ହରଣ ହେଇଯିବ, 1/100 ମି। ଏଇ ଜିନିଷ ହିଁ ପଳେଇ ଆସିଲା ନା? ତ ପ୍ରଥମେ ଏଇ ଷ୍ଟେଜ୍କୁ ଆସିବ 1 ସେଣ୍ଟିମିଟର। ଆମକୁ ଯେହେତୁ ସେଣ୍ଟିମିଟର ଏପଟେ ବାମ ପଟେ ଅଛି, ତ ପ୍ରଥମେ ବାମ ପଟେ ସେଣ୍ଟିମିଟର ଆଣିବ। 1 ସେଣ୍ଟିମିଟର is equal to କେତେ ମିଟର? ତ 1 ସେଣ୍ଟିମିଟର କେତେ ଆସିଲା? 1/100 ମିଟର। ଏଠାରେ ମଧ୍ୟ 1/100 ମିଟର ଆସିଲା। ଆମକୁ କେତେ ସେଣ୍ଟିମିଟର ଦରକାର? 357 ସେଣ୍ଟିମିଟର। ତେବେ 357 ସେମି, 357 ସେମି is equal to କେତେ ହେବ? 1/100 ଗୁଣନ 357। 357 1/100ରେ ଗୁଣିଦେବା, ସେତିକି ମିଟର। ଆଉ 357 ବାଇ 100 ୟାର ମୂଲ୍ୟ କେତେ ହେଇଯିବ? ଯେହେତୁ ତଳେ ଦୁଇଟି ଶୂନ ଅଛି, ଦଶମିକ ଦୁଇଟି ଘର ଡାହାଣକୁ ବାମକୁ ଆସିବ, 3.57 ମିଟର ହେବ ଉତ୍ତର। ସେଇଭଳି କିଛି ଗ୍ରାମ ଏବଂ କିଗ୍ରାର ଆମେ କରିବା। 2537 ଗ୍ରାମ, 2537 gram is equal to dash କିଗ୍ରା। ଆଚ୍ଛା, ଯେପରି ତୁମେ ଚାହିଁବ, ଏଇଟା ଆମେ ସିନା ଗ୍ରାମ କିଗ୍ରା ସହଜ ଯାଉଛି, କିମ୍ବା ହଁ, ଗ୍ରାମ କିଗ୍ରା କିମ୍ବା metre centimetre, metre to kilometre ସହଜ, ଆମର ସବୁ ପିଲାବେଳୁ କରି କରି ଆସୁଛୁ, ମନେ ଅଛି। କିନ୍ତୁ ତୁମେ ଚାହିଁବ ଏଇକୁ ଆଉ ଏଇଭଳିଆ ସାରଣୀ ରଖିପାରିବ। ଏଇଟା ଯେମିତି ଆମେ ମିମି, ସେମି, ଡେସି, ମି, ଡେକା, ହେକ୍ଟୋ, କିମି କଲେ ଏଇଟା ସବୁ ମିଟରରେ ରହିଲା, ଦୂରତାରେ। ସେମିତି ଯଦି ଗ୍ରାମରେ କରିବ, ମିମିଗ୍ରା, ମିଲିଗ୍ରା, ସେଣ୍ଟିଗ୍ରା, ଡେସିଗ୍ରାମ ଆଉ ମି, ଆଉ ଏଇଟା କ'ଣ ହେବ? ଗ୍ରାମ ହେଇଯିବ। ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ସେହିପରି ଲିଟର ଯଦି କରିବା, millilitre, centilitre, decilitre, litre, decalitre, hectolitre ଆଉ କିଲୋଲିଟର। ଯେଉଁଟାକି ଆମେ ଲିଟରଟେ ଯେଉଁଟା କହୁଛୁ, ତାକୁ କିଲୋଲିଟର ହେଉଛି। କିଲୋଲିଟର ଅର୍ଥ କ'ଣ? 1000 ଲିଟରକୁ 1 କିଲୋଲିଟର କୁହାଯାଏ। ଆଚ୍ଛା ଛାଡ଼, ଆମେ ପ୍ରଶ୍ନକୁ ଆସିବା। 2357 gram is equal to dash KG. ଆମେ ଜାଣିଛୁ ଏଇ କୋଶ୍ଚିନ୍ ପାଇଁ ଆମକୁ ସାରଣୀ ଆବଶ୍ୟକ ନୁହଁ। ଯେତେବେଳେ ଡେସି, ମିମି, ଡେସି ଆଉ ହେକ୍ଟା, ହେକ୍ଟୋ ଓ ଡେକା ଆସୁଛି, ସେତେବେଳେ ଆମକୁ ସାରଣୀ ଆବଶ୍ୟକ। ଗ୍ରାମ ଓ କିଲୋଗ୍ରାମ ଦେଖ, ବର୍ତ୍ତମାନ କରିବା କ'ଣ ଆମେ ଏଠାରେ? 1 କିଗ୍ରା is equal to କେତେ ଗ୍ରାମ? 1 କିଗ୍ରା is equal to କେତେ ଗ୍ରାମ? 1000 ଗ୍ରାମ। 1 କିଗ୍ରା is equal to 1000 ଗ୍ରାମ। ତେବେ ମୁଁ ଆକୁ ଏମିତି ଲେଖିପାରିବି କି 1000 ଗ୍ରାମ is equal to 1 କିଗ୍ରା? ହଁ, କେବଳ ଆକୁ ଓଲଟିକି ଲେଖିଲି ନା। 1000 ଗ୍ରାମ is equal 1 କିଗ୍ରା। ତ 1 ଗ୍ରାମ is equal to କ'ଣ ହେବ? 1/1000 କିଗ୍ରା। 1 ଗ୍ରାମ is equal to 1/1000 କିଗ୍ରା। ଆମେ କେତେ ଗ୍ରାମ ଅଛି ଏଠାରେ? 2537 ଗ୍ରାମ। ତ 2537 ଗ୍ରାମ is equal to 2537 ଗୁଣନ 1/1000 କେତେ ହେବ? 2537 ବାଇ 1000 କିଗ୍ରା। ଯେହେତୁ ଏଠାରେ କ'ଣ କରାହେଇଛି? ହରଣ 1000 କରାଯାଇଛି, ଦଶମିକ ତିନୋଟି ଛାଡ଼ିକି ଆମେ ଦେବା। ତ 2.537 କିଗ୍ରା। ଏଇଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ର ଉତ୍ତର ଆମେ କରିଦେଇପାରିବା, ଯେପରି ଆମର ବହିରେ ଅଛି।